ଆଉ ତ ଯେମିତି ମୋ ସାଙ୍ଗ ଦେଖିଲା, ରାତି 1 ବାଜିଛି, ଖୁସି ପୁରା ଅଲଗା ପ୍ରକାର କରିଥାନ୍ତି। ପୁରା ତାଇୱାନ ଷ୍ଟାଇଲରେ ମେଢ଼ଟା ହେଇଥାଏ। ନମସ୍କାର ଓଡ଼ିଶା, ମୁଁ ସ୍ୱୟଂ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ ନୂଆ ବ୍ଲଗକୁ। ତ ଏଇ ଯୋଉ ଇଣ୍ଟ୍ରୋ ଭିଡ଼ିଓଟା ମୁଁ ଏବେ କରୁଛି, ଏଇଟା ମୁଁ ବ୍ଲଗ ସୁଟିଂ କରିସାରିଲା ପରେ କରୁଛି, କାରଣ ଆମର ଏଇ ବ୍ଲଗଟି ହଠାତ୍ ହିଁ ସୁଟିଂ ହେଇଥିଲା। କାରଣ ମୁଁ ଯାଇଥିଲି ଭୁବନେଶ୍ୱର ଦଶହରା ବୁଲିବା ପାଇଁ ମୋ ଦିଦି ସହ। କିନ୍ତୁ ସେଠି ହଠାତ୍ ଦେଖା ହେଲା ମୋ ସାଙ୍ଗ ସରୋଜ, କାନୁନ, ରାଜୁ। ତ ସେମାନେ ବି ଆସୁଛନ୍ତି, ମୁଁ ଜାଣିନଥିଲି। ତ ଆମର ସେଇଠୁ କିଛି ହଠାତ୍ ଆମେ ସାଙ୍ଗ ହେଇକି ବୁଲିଲୁ। ଆଉ ଭିଡ଼ିଓରେ କ'ଣ କ'ଣ ହେଲା କ'ଣ ନାହିଁ, ତ ଆପଣମାନେ ଭିଡ଼ିଓ ଆଉ ଦେଖିଲେ ହିଁ ଜାଣିପାରିବେ। ତ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓକୁ ଦେଖନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଭିଡ଼ିଓଟି କେମିତି ଲାଗିଲା। ଆଉ ସାଙ୍ଗମାନଙ୍କ ସହିତ ସେୟାର ତ ଯେମିତି ହେଲେ କରିବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସେ ଯୋଉ ନାଲି କଲର ବଟନଟା ଥିବ, ସବସ୍କ୍ରାଇବ ଲେଖା ହେଇଥିବ, ତାକୁ ପ୍ରେସ୍ କରିବେ। ତା ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିବେ। ଆଉ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓ ଦେଖନ୍ତୁ।
ଆପଣଙ୍କୁ ମୋ ସାଙ୍ଗ ଗୋଟେ କହିବ ଏଇଟା ସାଙ୍ଗେ ସାଙ୍ଗେ ଆମ ସହିତ କ'ଣଟା ହେଲା, କହ।
ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି ଯେ ଆପଣ ଯେଉଁ ଦୁର୍ଗା ପୂଜା ଯେଉଁ ବୁଲିବାକୁ ଆସୁଛନ୍ତି, ସେ ପର୍ସ ହଉ, ହେଲମେଟ୍ ହଉ କି ଜୁଏଲାରୀ ହଉ, ଯାହା ହଉ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଏବେ ଆମ ସାଙ୍ଗରେ, ଆମ ଆଖି ଆଗରେ ମାନେ ଦୁଇଟା ଛୋଟ ଛୋଟ ଛୁଆ, ମାନେ ତାଙ୍କର ଏତେ ଏଜ୍ ବି ହେଇନି, ମାନେ ଆମ ହେଲମେଟକୁ ନେଇକି ସେ ପଳାଉଥିଲେ।
ମାନେ ଚୋରି କରିବାକୁ ଚେଷ୍ଟା କରୁଥିଲେ।
ଚୋରି କରିବାକୁ ଚେଷ୍ଟା କରୁଥିଲେ, ଆମ ଆଖି ଆଗରେ ପଡ଼ିଲା ବୋଲି ହେଲା।
ଆମେ ଯଦି ଭିତରେ ଥାନ୍ତୁ,
ଆମେ ନଥିଲେ ଆଉ କ'ଣ
ମାନେ ପୂଜା ମଣ୍ଡପ ଭିତରେ ଆମେ ଯଦି ବୁଲିବାକୁ ଯାଇଥାନ୍ତୁ, ଆମ ହେଲମେଟ୍ ନେଇ ସେ ପଳେଇଥାନ୍ତା।
ପଳେଇଥାନ୍ତା। ସେଥିପାଇଁ
କିନ୍ତୁ ମୋର କହିବା କଥା, ଆପଣମାନେ ଯଦି ବି ଆସୁଛନ୍ତି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ମାନେ ଜଷ୍ଟ ଆମେ ପଳାଶୁଣି ନେଇ ଅଛୁ, ଆମେ ବାକି ଆଉ ଦୁଇ ତିନିଟା ସାଙ୍ଗକୁ ଆମେ ଅପେକ୍ଷା କଲୁ, ତାରି ଭିତରେ ଏସବୁ ହେଇଯାଉଛି। ଆମେ ଏପର୍ଯ୍ୟନ୍ତ ଯାଇନୁ ପୂଜା ମଣ୍ଡପ ବୁଲିବାକୁ, ସାଙ୍ଗମାନେ ଆଇଲେ ଏକା ସାଙ୍ଗେ ଯିବୁ ବୋଲି ବସିଛୁ।
ବେଶୀ
କିନ୍ତୁ
ଜିନିଷ ନିଜ ଦାୟିତ୍ୱ ରଖନ୍ତୁ। ବାକି ଆମେ ଆଗକୁ ବ୍ଲଗ କଣ୍ଟିନ୍ୟୁ କରିବୁ। ଜଷ୍ଟ ଟିକେ ଖାଲି ସିରିୟସ୍ ହେଇଗଲା ବ୍ଲଗଟା, କିନ୍ତୁ ଆଗକୁ ପୁରା ମସ୍ତି ହବ। ଆଉ ବାକି ଦୁଇଟା ସାଙ୍ଗକୁ ମୁଁ ଅପେକ୍ଷା କରିଛି, ଆସନ୍ତୁ। ତ ମୋର ସବୁ ସାଙ୍ଗ ଆସିଲେ, ଏବେ ଆମେ ବାହାରି ସେଇଠି ଆମେ ଥିଲୁ ପଳାଶୁଣି ଦୁର୍ଗା ପୂଜା ମଣ୍ଡପରେ, ମୁଁ ଅପେକ୍ଷା କରିଥିଲି। ତ ଗୋଟେ ସାଙ୍ଗ ମୋର ପଳେଇ ଆସିଥିଲା, ଆପଣମାନେ ଦେଖି ସାରିଥିବେ। ଆମ ସହିତ କ'ଣ ହେଲା ସେଇଟା ବି ସେ କହିଲା। ବାକି ଆମେ ସେସବୁ ଛାଡ଼ିକି ଆମେ ସବୁ ସାଙ୍ଗ ଏକାଠି ହେଇକି ଚାଲିଲୁ ପଳାଶୁଣି ପୂଜା ମଣ୍ଡପ ଯୋଉ ଅଛି, ତା ଭିତରକୁ ଆମେ ଏବେ ଯାଉଛୁ। ତାପରେ ଦେଖିକି ବୁଲି ବୁଲିକି ଆସିବୁ। ବାକି ମଣ୍ଡପ ଭିତରେ ଯେତେବେଳେ ମୁଁ ଗଲି, ବହୁତ ବଢିଆ ସୁନ୍ଦର ଭାବେ ସଜେଇଛନ୍ତି ମଣ୍ଡପଟାକୁ। ଆଉ ତ ଦେଖି ବି ପାରୁଥିବେ ଆପଣମାନେ କେତେ ସୁନ୍ଦର ଲାଗୁଛି ପଳାଶୁଣି ପୂଜା ମଣ୍ଡପଟା। ତ ଭୁବନେଶ୍ୱର ସଦାବେଳେ ପାଇଁ ମଣ୍ଡପ ପାଇଁ ହିଁ ଫେମସ୍ ଥାଏ। ବହୁତ ବଢିଆ ଭାବେ ସଜେଇଥାନ୍ତି ଆଉ ମୂର୍ତ୍ତି ତ ତାଠୁ ବି ଆହୁରି ସୁନ୍ଦର କରିଥାନ୍ତି ସେମାନେ। ଆଉ ଏବେ ଯାଉଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପକୁ। ଆଉ ବାକି ମୋ ସହିତ ମୋ ସାଙ୍ଗ ପଳେଇ ଆସିଛି କାନୁନ, ଦେଖିପାରୁଥିବେ। ସେ ପହଞ୍ଚିଗଲେ, ଆମେ ପଳାଶୁଣି ଥିଲୁ, ପହଞ୍ଚିଗଲା। ଆମେ ଚାଲିଲୁ ଏବେ ରସୁଲଗଡ଼। ବାକି ଦୁଇଟା ରାଜୁ ଆଉ ସରୋଜ ଆସିଛନ୍ତି ପଛ ବାଇକରେ ଆମର। ଡାଇରେକ୍ଟ ସେଠି ପହଞ୍ଚି ଏକାଳେ ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ଆମେ ଆଜ୍ଞା ଅଛୁ ଏକ୍ସପ୍ଲାନେଟ୍ ମଲ୍ ଭିତରେ। ତ ଆମେ ଏକ୍ସପ୍ଲାନେଟ୍ ମଲ୍ ଭିତରେ ଏଇଥିପାଇଁ ଆସିଛୁ, ଆମେ ଯାଇଥିଲୁ ବମ୍ବିଖାଲ ବୁଲିବା ପାଇଁ ଯିବୁ। ତ ତେଣୁକରି ସବୁଠୁ ସେଫ୍ଟି ହେଲା ଆମେ ଏକ୍ସପ୍ଲାନେଟ୍ ପାର୍କିଂ ଭିତରେ ଆମ ଗାଡ଼ିଟା ରେଡି ମାନେ ରଖିଦେବୁ, ସବୁଠୁ ସେଫ୍ରେ ରହିବ, କୁଆଡ଼େ କିଛି ଇଏ ନାହିଁ। ବାକି ଆମେ ନନ୍ଦର ମୋର ତ ପହଞ୍ଚିଗଲୁ, ବାକି ରାଜୁ ସରୋଜ ଆସୁଛନ୍ତି। ତ ସେ ପହଞ୍ଚିଗଲା ପରେ ଏଠି ଗାଡ଼ିଟା ରଖିଦେଇ ବମ୍ବିଖାଲ ବାହାରି ଯିବୁ। ଆଉ ତାପରେ ଆସି ଏକ୍ସପ୍ଲାନେଟ୍ରେ ଦାଣ୍ଡିଆ ଖେଳିବୁ। ଆଗକୁ କ'ଣ ହେଲା ମୁଁ କହିବି, ଆଗକୁ ପ୍ଲାନ୍ ତ ଅଛି, ଯଦି ହେଲା ଆପଣ ମୋ ଭିଡ଼ିଓ ତ ଦେଖିବେ। ତ ଆପଣ ବ୍ଲଗଟା ଆଗକୁ କଣ୍ଟିନ୍ୟୁ କରୁଥିବ। ତ ଆମେ ଏକ୍ସପ୍ଲାନେଟ୍ରେ ଗାଡ଼ି ଥୋଇକି, ଆପଣମାନେ ଭିଡ଼ିଓଟା ଦେଖିପାରୁଥିବେ, ତ ଗାଡ଼ି ଥୋଇକି ଆମେ ଚାଲିଲୁ ଆମର ଯୋଉ ରସୁଲଗଡ଼ ପୂଜା ମଣ୍ଡପ ପାଇଁ। ତ ଆପଣମାନେ ଦେଖିପାରୁଥିବେ ରସୁଲଗଡ଼ ପୂଜା ମଣ୍ଡପରେ କେତେ ଭିଡ଼ ଲାଗିଛି। ମାନେ ଏତେ ଭିଡ଼ ଟୋଟାଲ ପୁରା ଅଲଗା ପ୍ରକାର। ମାନେ ଯଦି ଅଲଗା କୌଣସି ଲୋକ ମାନେ ସେଣ୍ଟ ପକେଇ ଆସିଥିବ, ସେ ସେଣ୍ଟ କିଛି ସମୟ ପରେ ଆପଣଙ୍କ ଦେହକୁ ବି ପଳେଇ ଆସିଥିବ, ମାନେ ଏତେ ଭିଡ଼। କିନ୍ତୁ ଯାହା ହଉ, ମେଢ଼ ଦେଖି କିନ୍ତୁ ମନ ପୁରା ଖୁସି, ପୁରା ଅଲଗା ପ୍ରକାର କରିଥାନ୍ତି। ପୁରା ତାଇୱାନ ଷ୍ଟାଇଲରେ ମେଢ଼ଟା ହେଇଥାଏ। ବାକି ଆମେ ଯେତେ ଭିଡ଼ ହେଲେ ବି ଆମେ ତ ମନ୍ଦିର ଭିତରକୁ ଯିବୁ, ମାନେ ମଣ୍ଡପ ଭିତରକୁ ଯିବୁ, ମାଆଙ୍କୁ ଦର୍ଶନ କରିବୁ। ତ ଚାଲନ୍ତୁ ଯିବା।
ତ ଯାହା ହଉ, ଏତେ ଭିଡ଼ ଭିତରେ ବି ଆମେ ମାନେ ପଶିଗଲୁ ମଣ୍ଡପ ଭିତରେ। ବହୁତ ହି ବଢିଆ ତାଙ୍କର ମାନେ ପୂଜା ମଣ୍ଡପର କମିଟିରେ ଯୋଉ ପିଲାମାନେ ଥିଲେ, ବହୁତ ବଢିଆ କାମ କରୁଛନ୍ତି। ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କରି ପୂଜା ମଣ୍ଡପ ଭିତରକୁ ଛାଡୁଥାନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ପୂଜା ମଣ୍ଡପଟା କେତେ ସୁନ୍ଦର ଭାବେ ସଜା ହେଇଛି। ଆଉ ମାଙ୍କ କଥା ହିଁ ମୁଁ କଣ ହିଁ କହିବି, ଆପଣମାନେ ତ ଦେଖିପାରୁଛନ୍ତି। ତ ରସୁଲଗଡ଼ ପୂଜା ମଣ୍ଡପରୁ ବାହାରି ଆମେ ଏବେ ଚାଲିଲୁ ଆମର ମାହିଷ୍ମତି, ମାନେ ଆମର ବମିଖାଲ ପୂଜା ମଣ୍ଡପକୁ। ସାଙ୍ଗମାନେ ଆମେ ସବୁ ଚାଲିଲୁ। ତ ଆପଣମାନେ ଦେଖିପାରୁଥିବେ ପ୍ରବଳ ଭିଡ଼ ମୋ ପଛପଟେ। ଆମେ ଯାଉଛୁ ଏଇଟା ବମ୍ବିଖାଲ ମେଢ଼ ଦେଖିବା ପାଇଁ। ଆଉ ମୁଁ ଆମର ସାଙ୍ଗମାନେ ଟିକେ ପ୍ଲାନିଂ ଚାଲିଛି, ଯଦି ମୁଭି ଟିକେଟ୍ ଆଭେଲେବୁଲ୍ ହେଲା ଲିଓର, ତ ଯିବୁ ଟିକେ ନାଇଟ୍ ଶୋ। ତ ସେଥିପାଇଁ ଆମେ ଠିଆ ହେଇଯାଇଛୁ ଇନଫା କମ୍ପାନୀ ପାଖରେ। ଆଉ ଆପଣମାନେ ଆଉ କିଛି ସମୟ ପରେ ଯାଇ ପହଞ୍ଚିବୁ ଆମେ ବମ୍ବିଖାଲ ମେଢ଼ ପାଖରେ। ଯେହେତୁ ଆମେ ଚାଲି ଚାଲିକି ଆସୁଛୁ, ସିମ୍ଫୋନି ମଲ୍ରେ, ଯୋଉ ସିମ୍ଫୋନି ଏକ୍ସପ୍ଲାନେଟ୍ ମଲ୍ରେ ଆମେ ଥୋଇ ଦେଇଥିଲୁ ଗାଡ଼ିଟା। ତ ଟିକେ ଚାଲି ଚାଲି ଗଲେ ତ ଲେଟ୍ ହବ। ବାକି ମୋ ସାଙ୍ଗମାନେ ପଛରେ ଦେଖିପାରୁଥିବେ ଯେ ଆମର ଚାଲିଛି ପ୍ଲାନିଂ, ଯଦି ହେଲା ତ ମୁଭି ଯିବୁ, ତ ଭିଡ଼ିଓରେ ଆସିବ, ଯଦି ନଗଲେ ଘରକୁ ଯିବାକୁ ପଡ଼ିବ। ଆଉ ତାହେଲେ ବମ୍ବିଖାଲରେ ପହଞ୍ଚି ବ୍ଲଗ୍ଟା କରିବି। ଆଉ ତ ଯାହା ହଉ, ମୁଁ ଆଉ ମୋ ସାଙ୍ଗମାନଙ୍କ ପରିଶ୍ରମ ରହିଲା, ଆମେ ଏତେ ବାଟ ମାନେ ଆମର ଏକ୍ସପ୍ଲାନେଟ୍ରେ ଗାଡ଼ିଟା ଥୋଇ ରସୁଲଗଡ଼ ଗଲୁ, ପୁଣି ରସୁଲଗଡ଼ରୁ ଚାଲି ଚାଲି ଆଇଲୁ ବମ୍ବିଖାଲ। ତ ଆମେ ପାଖାପାଖି ପହଞ୍ଚିଲୁ। ଆପଣମାନେ ଦେଖିପାରୁଥିବେ ମାହିଷ୍ମତି ସାମ୍ରାଜ୍ୟ ପୁରା ରେଡି ହେଇକି ଅଛି। ଆପଣମାନଙ୍କୁ ବି ସ୍ୱାଗତ କରୁଛି ମାହିଷ୍ମତି। ତ ପୁରା ବମ୍ବିଖାଲ ପୂଜା ମଣ୍ଡପକୁ ବହୁତ ବଢିଆ ଭାବରେ ମାନେ ସଜେଇଛନ୍ତି, ମାହିଷ୍ମତି ତୋରଣ ହିସାବରେ ଗୋଟେ କରିଛନ୍ତି। ତ ବହୁତ ୟୁନିକ୍ କନସେପ୍ଟ ତାଙ୍କର, ଆଉ ବହୁତ ବଢିଆ ବି ଲାଗିଲା। ଆଉ ଏଠି ପ୍ରବଳ ଭିଡ଼, ଯେହେତୁ ସନ୍ଧ୍ୟାବେଳେ ତ ଅଟୋମେଟିକ ଭିଡ଼ ହିଁ ରହିବ। ନଙ୍ଘା ଲାଗୁଛି କିନ୍ତୁ ଆମର ପୂଜା ମଣ୍ଡପ ମେଢ଼ଟା ନଙ୍ଘା ହେଇଛି ପୁରା ପୁରା ଅଲଗା ପ୍ରକାର। ଖାଲି ଟିକେ କମି ରହିଗଲା, ଯଦି ପ୍ରଭାସ ପଳେଇ ଆସିଥାନ୍ତେ ପୁରା ଅରିଜିନାଲ ବାହୁବଲି ସିନ୍ଟା ଲାଗିଥାନ୍ତା। ଆଉ ତ ଫାଇନାଲି ଆମେ ବମ୍ବିଖାଲ ଦୁର୍ଗା ପୂଜା ମଣ୍ଡପ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ଦେଖିପାରୁଥିବେ ଆପଣ ପୁରା ଧସ୍ତାଧସ୍ତି, ଯେମିତି ଶ୍ରୀମନ୍ଦିରରେ ଭିଡ଼ ଲାଗିଥାଏ ସେମିତି ପୁରା ଚାଲିଥାନ୍ତି। ବାକି ଯାହା ହଉ, ଯେତେ କଷ୍ଟ ହେଲେ ବି ମାଆଙ୍କୁ ଦର୍ଶନ କରିବା ଆମର ଲକ୍ଷ୍ୟ ଥିଲା, ଆଉ ସେଇଟା ବି ସାକାର ହେଲା। ଆପଣମାନେ ଦେଖିପାରୁଥିବେ, ଦେଖାଉଛି ଆଉ କିଛି ସମୟ ପରେ। ଦେଖନ୍ତୁ, ପୂଜା ମଣ୍ଡପଟା ବହୁତ ଭିତରୁ ଆହୁରି ବଢିଆ ଲାଗୁଛି। ବାହାରୁ ଯେତିକି ପୁରା ଭିତରୁ ତ ପୁରା ରାଜପ୍ରସାଦ ଭଳିଆ ହିଁ ଲାଗୁଛି। ଭଲ ଝୁମର ଫୁମର ଲାଗି ପୁରା ଅଲଗା ପ୍ରକାର କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ଆପଣଙ୍କ ମା ଆପଣଙ୍କ ସାମ୍ନାରେ। ଦେଖି କମେଣ୍ଟ କରି କୁହନ୍ତୁ କେମିତି ଲାଗିଛି, ଆଉ ବମ୍ବିଖାଲ ପୂଜା ମଣ୍ଡପର ଯୋଉ କନସେପ୍ଟଟା ଆପଣମାନଙ୍କୁ କେମିତି ଲାଗିଲା, ଆଉ ତା ଭିତର ଯୋଉ ଡିଜାଇନଟା, ମଣ୍ଡପର ଡିଜାଇନଟା କେମିତି ଲାଗିଲା। ଏଠି ଆପଣ ଦେଖିପାରୁଥିବେ ଭଲ ଭଲ ଅଲଗା ଅଲଗା ଠାକୁରଙ୍କ ମୂର୍ତ୍ତି ବି ଲାଗିଛି। ତ ଆପଣମାନେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆମର ଏଇ ବମ୍ବିଖାଲ ପୂଜା କମିଟିର ଭାଇମାନେ ଆଉ ସେଠିକାର ଲୋକମାନେ ଭଲ ଭାବରେ ସଜେଇଛନ୍ତି, ତାଙ୍କ ସଜାସଜା କେମିତି ଲାଗିଲା ଆପଣ କମେଣ୍ଟ କରି କୁହନ୍ତୁ। ତ ବମ୍ବିଖାଲ ପୂଜା ମଣ୍ଡପ ବୁଲି ସାରିଲା ପରେ ଆମର ଟିକେ ମନ ହେଲା, ସେ ପାଖରେ ଲାଗିଥିଲା କିଛି ଗୁପଚୁପ ଦୋକାନ। ତ ଗୋଟେ ଗୁପଚୁପ ଦୋକାନ ଆମ ସାଙ୍ଗମାନେ ସବୁ ରହିଗଲୁ। ଟିକେ ଗୁପଚୁପ ଖାଇକି ଆଗକୁ ଟିକେ ଯିବା। ଆଉ ତ ଆମେ ମାନେ ପଳେଇ ଆସିଛୁ। ମୋ ଶୁଭା ହଉଥିବ କି ନା ମୁଁ ଜାଣିନି, କିନ୍ତୁ ଆମେ ଏକ୍ସପ୍ଲାନେଟ୍ରେ ଅଛୁ। ଆଉ ସେଠି ଯୋଉ ଦାଣ୍ଡିଆ ଫଙ୍କସନ୍ ଚାଲିଛି, ଆମେ ସେଇଠି ହିଁ ଅଛୁ। ତ ମୁଁ ତା ବ୍ୟାକ୍ ଷ୍ଟେଜ୍ରେ ଅଛି, ଭିଡ଼ିଓ ପାଇଁ ମୁଁ ଦୂରକୁ ପଳେଇ ଆଇଲି। ବାକି ପଛରେ ହିଁ ମୋର ଚାଲିଛି ଦାଣ୍ଡିଆ ଫଙ୍କସନ୍ଟା। ତ ଆପଣମାନେ ଭିଡ଼ିଓ ତ ମୁଁ ଦେଖେଇଦେବି, ବାକି ତା ଭିତରେ ଫୋନ୍ ବୋଧେ ମୁଁ ନେଇପାରିବିନି, କାରଣ ବହୁତ ହି ଭିଡ଼। ଆପଣମାନେ ଜାଣିପାରୁଥିବେ, ଯେଉଁମାନେ ଅଛନ୍ତି ଭୁବନେଶ୍ୱର ଦାଣ୍ଡିଆ ଆସି ଦେଖିଥିବେ, 10 ଦିନ ହେଲା ଚାଲିଲାଣି। ତ ଏଇଠି ଦାଣ୍ଡିଆଟା ଦେଖିବୁ, ତାପରେ ଯିବୁ ଟିକେ ଆଉ ଟିକେ ପୂଜା ମଣ୍ଡପ ବୁଲିବୁ, ତାପରେ ଘରକୁ ଚାଲିଲୁ। ଆଉ ଆମେ ଆସି ପହଞ୍ଚି ଯାଇଛୁ ମୋ ସାଙ୍ଗ ରୁମରେ। ତ ଆଇ ହଉଛି ରୁମଟା। ଯେହେତୁ ଥକି ଯାଇଛୁ, ଟିକେ ରେଷ୍ଟ ନବୁ, ତାପରେ ବାହାରିଯିବୁ ଆଉ ଟିକେ ବୁଲିବାକୁ। କୁଆଡେ ଯିବୁ ରେ?
ଯିବା ଆମର ଝାରପଡ଼ା ଟିକେ ଯିବା।
ଝାରପଡ଼ା ଟିକେ ଯିବା, ଆଉ କୁଆଡେ?
ସେଠି ନୟାପଲ୍ଲୀ ଟିକେ ଯିବା।
ଆଉ ନୟାପଲ୍ଲୀ ଟିକେ ଯିବୁ। ବାକି ଆମର ହଉଛନ୍ତି ଭଦ୍ରଲୋକ ରାଜକିଶୋର ରାଉତ, ମନେ ରଖିଥିବେ ମୁହଁଟାକୁ। ଆଉ ଇଏ ଆମର ଅଭଦ୍ର ଲୋକ ନନ୍ଦ, ଆଉ ଇଏ ରସିଆ ଆମର। ଦେଖା ହବ ସିଧା ନୟାପଲ୍ଲୀ, ଆଉ ନୟାପଲ୍ଲୀ ଝାରପଡ଼ାରେ। ଆଉ ତ ଆମେ ସାଙ୍ଗ ରୁମରୁ ବାହାରି ଆସି ପହଞ୍ଚିଗଲୁ ଆମର ଝାରପଡ଼ା ପୂଜା ମଣ୍ଡପ ପାଖରେ। ଆପଣମାନେ ଦେଖିଥିବେ କେମିତି, ମାନେ ଦେଖି ପାରୁଥିବେ ଆପଣମାନେ ତ କେତେ ଭଲ ଭାବରେ ସଜାସଜି ହେଇଛି। ବାକି ଆମର ଟିକେ ଖାଇବାକୁ ମନ ହେଲା ସେ ଯୋଉ ଆମର ଲଙ୍କା ଚପ୍ ଆଉ କଟଲେଟ୍ କରିକା, ତ ସେଥିପାଇଁ ଟିକେ ରହିଯାଇଛୁ।
ତ ଆମେମାନେ ଆସି ପହଞ୍ଚିଗଲୁ ଝାରପଡ଼ା ପୂଜା ମଣ୍ଡପ ପାଖରେ। ବାକି ଆମେ ଏବେ ଟାଇମ୍ ହେଇଛି ରାତି 1। ଆଉ ଦେଖନ୍ତୁ, ଗୋଟେ ଟାଇମରେ କେତେ ଭିଡ଼ ଲାଗିଛି। ଆମେ ରାତିରେ ଏଇଥିପାଇଁ ଆସିଲେ, ଆମେ ଭାବିଲୁ ଭିଡ଼ ଟିକେ କମ୍ ରହିବ, ତ ବୁଲିବାକୁ ଟିକେ ମାଆଙ୍କୁ ଦେଖିବାକୁ ସୁବିଧା ହବ। କିନ୍ତୁ ସେ ମାନେ ଦେଖିଲା ବେଳକୁ ଏଠି ଏତେ ଭିଡ଼, ମାନେ ଆମକୁ ଯେମିତି ନିଦ ନାହିଁ, ମାଆଙ୍କୁ ଦେଖିବା ପାଇଁ ଲୋକମାନଙ୍କର ବି ନିଦ ନାହିଁ। ତେଣୁକରି ସେମାନେ ବି ସେଇଆ ଭାବିକି ପଳେଇ ଆସିଛନ୍ତି। ତ ଏକା ସାଙ୍ଗରେ ପୁରା ଘୋ ଘା ଗୋଟେ ହେଇଯାଇଛି। ତ କିଛି ନାହିଁ, ଦେଖାଯାଉ ଆଗକୁ କ'ଣ ହଉଛି। ତ ଏବେ ଚାଲନ୍ତୁ ଯିବା ମଣ୍ଡପ ଭିତରକୁ, ଝାରପଡ଼ା ଦୁର୍ଗା ପୂଜା ମଣ୍ଡପ ଭିତରକୁ। ଆଉ ଏବେ ବୋଧେ ପାଖାପାଖି ହେଇଗଲାଣି ସେଇ, ଆମେ ପହଞ୍ଚି ଟିକେ ଜଷ୍ଟ ଗୋଟେ ପୂର୍ବରୁ ପହଞ୍ଚିଥିଲୁ। ଆଉ ତ ଯେମିତି ମୋ ସାଙ୍ଗ ଦେଖେଇଲା, ରାତି 1 ବାଜିଛି। ତ ଯିବା ଟିକେ ମଣ୍ଡପ, ଯେତେ ଏତେ କଷ୍ଟ ଆସି ରାତି ଅନିଦ୍ରା ହେଲୁଣି, ତ ମାଆଙ୍କୁ ଟିକେ ଭଲସେ ଦର୍ଶନ କରିବା। ଆଉ କଣ, ହାଲକା ହାଲକା ଆମେ ଭିତରକୁ ଚାଲିଲୁ। ଏତେ ଭିଡ଼ ଆପଣ ଦେଖିପାରୁଥିବେ, ରାତି 1 ମାନେ ଯେମିତି ଲାଗୁଛି ସନ୍ଧ୍ୟାବେଳେ ଆମେ ଆସିଛୁ। ରାତି 1ରେ ବି ଏତେ ଭିଡ଼ ହେଇଛି। ହଁ, ତ ମାଆଙ୍କୁ ମୂର୍ତ୍ତିଟା ଦେଖନ୍ତୁ। ଆଉ ବାକି ଏପଟେ ଦେଖିପାରୁଥିବେ, ଅଲଗା ପ୍ରକାର ହେଇଛି ମାଆଙ୍କର ପୂଜା ମଣ୍ଡପଟା। ଇଏ ତ ପୁରା ମାନେ ଗୋଟେ ସାମ୍ରାଜ୍ୟ ଭିତରେ ପଶିଲା ଭଳି ରହୁଛି, ମାନେ ରାଜାଙ୍କର ରାଜପ୍ରସାଦ ଯେମିତି ହେଇଛି। ଆଉ ତାଠୁ ସୁନ୍ଦର ତ ଆପଣମାନେ ଦେଖିପାରୁଥିବେ, ଆମ ମା ଦେଖାଯାଉଛନ୍ତି। ତ ଝାରପଡ଼ା ପୂଜା ମଣ୍ଡପରୁ ବାହାରି ଆମେ, ମୁଁ ଆଉ ମୋ ସାଙ୍ଗମାନେ ଚାଲିଲୁ ଏବେ ନୟାପଲ୍ଲୀ ପୂଜା ମଣ୍ଡପକୁ। ତ ରାତି ପାଖାପାଖି ହେଲାଣି, ସେଇ 1:30 ପାଖାପାଖି ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ବହୁତ ବଢିଆ ଭାବେ ସଜା ହେଇଛି ରୋଡଟାକୁ। ଦୁର୍ଗା ପୂଜା ମାନେ ଭୁବନେଶ୍ୱର ବି ପୁରା ଚାର୍ମିଂ ଦବ। କଟକ ଯେତେ ଯାହା ହେଲେ ବି ରହିବ ନମ୍ବର ୱାନ୍, ଯେହେତୁ ଆମେ କଟକର। କିନ୍ତୁ ଭୁବନେଶ୍ୱର ବି ବହୁତ ବଢିଆ କରିଛନ୍ତି, ସେମିତି କିଛି କଥା ନାହିଁ। ତ ସିଧା ଯାଇ ଏବେ ଯିବା ନୟାପଲ୍ଲୀରେ ପହଞ୍ଚିବା, ତ ସେଇଠି ବ୍ଲଗଟା କଣ୍ଟିନ୍ୟୁ କରିବା। ଆଉ ତ ଆମେ ପହଞ୍ଚିଗଲୁ ଆମର ନୟାପଲ୍ଲୀରେ ଥିବା ଦୁର୍ଗା ପୂଜା ମଣ୍ଡପରେ। ତ ଆପଣମାନେ ଦେଖିପାରୁଥିବେ, ଟିକେ ଭିଡ଼ କମ୍ ଅଛି, କାରଣ ଆମେ ପହଞ୍ଚିଲୁ ସେଇ ପାଖାପାଖି ହେଇଗଲା ରାତି 1:30, 2ଟା ହିଁ ହେଇଛି। ତ ସେଥିପାଇଁ ଟିକେ ଭିଡ଼ କମ୍ ଅଛି। ତ ଯାହା ହଉ ଭଲ ହେଲା, ଏଠି ପୁରା ମଣ୍ଡପରେ ଆରାମସେ ଯିବୁ, ମାଆଙ୍କୁ ଦର୍ଶନ କରିବୁ, କାରଣ ଏତେ ପରିଶ୍ରମ କରି ରାତି ଅନିଦ୍ରା ହେଇ ପୁରା ଆସିଛୁ ଦେଖିବା ପାଇଁ ନୟାପଲ୍ଲୀ ପୂଜା ଦୁର୍ଗା ପୂଜା ମଣ୍ଡପ। ତ ଆମେ ଏବେ ସେଇ ଭିତରକୁ ଯାଉଛୁ। ତ ଭିତରକୁ ଯାଇସାରିଲା ପରେ ମୁଁ ଆପଣଙ୍କୁ ଦେଖୁଛି କେମିତି କ'ଣ ହେଇଛି କ'ଣ। ତ ଆମେ ଭିତରକୁ ଆସିଲେ, ଆଉ ତ ଏଠି ବି ଆପଣମାନେ ଦେଖିପାରୁଥିବେ, ମଣ୍ଡପ ବହୁତ ବଢିଆ ଭାବେ ସଜା ହେଇଛି। ଆଉ ଚାରିପଟେ ଆମର ରହିଲେ ଠାକୁରଙ୍କ ମୂର୍ତ୍ତି ଲାଗିଛି। ତ ଆପଣଙ୍କୁ ଏଇ ମଣ୍ଡପର ସାଜସଜା କେମିତି ଲାଗିଲା, ତ ଟିକେ କମେଣ୍ଟ କରି କହିବେ। ତ ପାଖାପାଖି ସବୁ ମଣ୍ଡପ ବୁଲି ସାରି ଆମକୁ ଲାଗିଲା ଟିକେ ଭୋକ। ତଥାପି ରାତି 2ଟା ବାଜିଲାଣି। ତ ସେଠି ଗୋଟେ ହାଇୱେ ପାଖରେ ଗୋଟେ ହୋଟେଲ ଥିଲା, ତ ସେଠି ଯାଇ ମଗେଇଥିଲୁ ଆମେ ଚିକେନ ପକୋଡ଼ା। ତ ଚିକେନ ପକୋଡ଼ାଟା ହଉଛି ଆମର ଷ୍ଟାର୍ଟର। ଷ୍ଟାର୍ଟର ଖାଇସାରି ନନ୍ଦ ଆଉ ମୁଁ ଅର୍ଡର କରିଥିଲୁ ଚିଲି ଚିକେନକୁ ନାନ୍। ତ ରାଜୁର ସରୋଜର ଅର୍ଡର କଲେ ଅଣ୍ଡାର କ'ଣ ଗୋଟେ ତରକାରୀ ଆଉ ନାନ୍। ଆଉ ଏସବୁ ଖାଇସାରିଲା ପରେ ଆମେ ଯିବୁ ରୁମରେ ଶୋଇବୁ। ଆଉ ତ ଆପଣ ଯେମିତି ଦେଖୁଥିବେ, ଆମେ ଦେଖେଇଥିଲେ ଆପଣଙ୍କୁ ରାତି 12ଟା 1 ଯାକେ ଆମେ ବୁଲୁଥିଲୁ। ତ ମୁଁ ଏବେ ଘରେ ନାହିଁ, ଆମ ସାଙ୍ଗ ରୁମରେ ଆସି ରହିଛି। ଦେଖିପାରୁଥିବେ, ପଛରେ ଦୁଇଟା ଶୋଇଛନ୍ତି ଆମର। ତ ଏବେ ସକାଳୁ ସକାଳୁ ହେଇଛି, ଆମେ ଘରକୁ ବାହାରିଯିବୁ। ବାକି ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା, ତ କମେଣ୍ଟ କରି କହିବେ ନିଶ୍ଚୟ। ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଏତେ କଷ୍ଟରେ ବନେଇଛି, ଆପଣମାନେ ଯେମିତି ହେଲେ ଭଲ ପାଇବା ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ।